ତାମିଲନାଡୁରେ ଟିଭିକେକୁ ସମର୍ଥନ ଜଣାଇଲା କଂଗ୍ରେସ। ଟିଭିକେକୁ ସମର୍ଥନ ନେଇ କଂଗ୍ରେସ ରାଜି ଥିବା ସୂଚନା। ତେବେ ବିଜୟଙ୍କ କ୍ୟାବିନେଟ୍ରେ କଂଗ୍ରେସ ମନ୍ତ୍ରୀପଦ ଚାହୁଁଥିବା ସୂଚନା ରହିଛି। ତେବେ ସରକାର ଗଠନ ପାଇଁ ଟିଭିକେ କଂଗ୍ରେସର ସମର୍ଥନ ଲୋଡ଼ିଥିଲା। ଥାଲାପତି ବିଜୟଙ୍କ ଅନୁରୋଧ କ୍ରମେ ଦିଲ୍ଲୀରେ କଂଗ୍ରେସର ବୈଠକ ବସିଥିଲା। ଆଉ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ପ୍ରମୁଖ ବୈଠକରେ ଯୋଗଦେଇ ଟିଭିକେକୁ କଂଗ୍ରେସ ସମର୍ଥନ ଦେବ ନେଇ ଆଲୋଚନା କରିଥିଲେ। ତେବେ ଆଲୋଚନା ପରେ ତାମିଲନାଡୁକୁ କଂଗ୍ରେସ କମିଟିକୁ ତୁରନ୍ତ ଏହା ଉପରେ ନିଷ୍ପତ୍ତି ନେବାକୁ ହାଇକମାଣ୍ଡ କହିଥିଲେ। ଆଉ ତାମିଲନାଡୁ କଂଗ୍ରେସର ନିଷ୍ପତ୍ତି ପରେ ଦିଲ୍ଲୀ ନେତୃବୃନ୍ଦ ଟିଭିକେକୁ ସମର୍ଥନ ଦେବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଆଉ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ରାହୁଲ ଗାନ୍ଧୀ ଯୋଗଦେବେ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନରେ କଂଗ୍ରେସ 5ଟି ଆସନରେ ବିଜୟୀ ହୋଇଛି। ଏଥିସହିତ ଟିଭିକେ, ସିପିଆଇ ଆଉ ସିପିଆଇଏମ୍, ଭିସିକେ ଏବଂ Indian Union of Muslim League ସହ କଥାବାର୍ତ୍ତା ଚଳାଇଛି। ଏହି ସମସ୍ତ ଦଳ 2ଟି ଲେଖାଏଁ ଆସନ ଜିତିଛନ୍ତି। ତେବେ ନିର୍ବାଚନରେ ଥାଲାପତି ବିଜୟଙ୍କ ଟିଭିକେ ପାର୍ଟି ସର୍ବାଧିକ 108ଟି ଆସନ ଜିତିଛି। ଆଉ ସରକାର ଗଠନ ପାଇଁ 118ଟି ସିଟ୍ର ଆବଶ୍ୟକତା ରହିଥିବା ବେଳେ ଟିଭିକେକୁ ଆଉ 10ଟି ଆସନର ଆବଶ୍ୟକତା ରହିଛି। 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକ ନୂଆ ଇତିହାସ ରଚିଛନ୍ତି ଅଭିନେତା ବିଜୟ ଆଉ ବିଜୟଙ୍କ ଦଳ ଟିଭିକେ। ଏହି ବୃହତ ବିଜୟ ପରେ ନିଜ ସମର୍ଥକ ଓ ତାମିଲନାଡୁବାସୀଙ୍କ ଉଦ୍ଦେଶ୍ୟରେ ବିଜୟ ଆଉ ଏହାକୁ ଭାରତୀୟ ରାଜନୀତିର ଏକ ୱାଟରସେଡ୍ ମୋମେଣ୍ଟ ବା ଯୁଗାନ୍ତକାରୀ ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି। ତ ବିଜୟ କହିଛନ୍ତି ଯେ ଏହି ନିର୍ବାଚନ ପ୍ରମାଣ କରିଛି ଯେ ତାମିଲନାଡୁର ଜନତା ପରିବର୍ତ୍ତନ ଚାହୁଁଥିଲେ। ଏହା କେବଳ ଏକ ରାଜନୈତିକ ବିଜୟ ନୁହେଁ, ବରଂ ଲୋକଙ୍କ ମନରେ ଥିବା ଆବେଗପୂର୍ଣ୍ଣ ଗଣତନ୍ତ୍ରର ବିଜୟ। ସେ କହିଛନ୍ତି ଯେ ଘରର ପିଲାମାନେ ଏବଂ ଯୁବପିଢ଼ି ପରିବାରର ବଡ଼ମାନଙ୍କୁ ସଠିକ ପଥ ଦେଖାଇଛନ୍ତି, ଯାହାଫଳରେ ଏହି ଚମତ୍କାରୀ ନିର୍ବାଚନ ସମ୍ଭବ ହୋଇଛି। ତେବେ ବିଜୟଙ୍କ କହିବା ଅନୁଯାୟୀ ତାମିଲନାଡୁରେ ଯେଉଁ ଭୟର ରାଜନୀତି ଚାଲିଥିଲା, ତାକୁ ଆଜି ଜନତା ସମାଧି ଦେଇଛନ୍ତି। ବିଜୟ ନିଜର ଦଳୀୟ କର୍ମକର୍ତ୍ତା, ସୋସିଆଲ ମିଡିଆ ସମର୍ଥକ ଏବଂ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେଉଁମାନେ ଏଥର ତାଙ୍କୁ ଭୋଟ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ନିଜ ଆଡ଼କୁ ଆଣିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଏହି ବାବଦରେ ଅଧିକ ସୂଚନା ଆଲୋଚନା କରିବା ମୋ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମୋ ସହିତ ଫୋନ୍ ଲାଇନରେ ଯୋଡ଼େଇ ଗଲେଣି। ଲକ୍ଷ୍ମୀ, ବର୍ତ୍ତମାନ ଏଇ ଯୋଉ ବିଜୟ ପରେ ଟିଭିକେ ମୁଖ୍ୟଙ୍କର ଏଇ ବଡ଼ ବୟାନ ଯେ ବର୍ତ୍ତମାନ ଗଣତନ୍ତ୍ରର ବିଜୟ ହେଇଛି ଆଉ ସେଇ ଲୋକମାନେ ଯୋଉ ଯୁବପିଢ଼ିମାନେ ଅଛନ୍ତି, ସେ ତାଙ୍କ ପରିବାର ବର୍ଗକୁ ସତ୍ମାର୍ଗ ଦେଖାଇଛନ୍ତି ଆଉ ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କୁ ନିଜ ପଟକୁ ଆଗାମୀ ଦିନରେ ଆଣିବେ ବୋଲି ଇଏ ଦୃଢ଼ୋକ୍ତି। ତେବେ କ'ଣ ବର୍ତ୍ତମାନ ଯୁବପିଢ଼ି ହିଁ ଏ ଯୋଉ ଟିଭିକେଙ୍କ ବିଜୟ ପଛରେ, ବିଜୟଙ୍କ ବିଜୟ ପଛରେ ମୁଖ୍ୟ ହାତ?
ନିଶ୍ଚିତ ଭାବରେ ପ୍ରଜ୍ଞା, ଯେଉଁଭଳି ଭାବରେ ତାମିଲନାଡୁ ନିର୍ବାଚନ ଫଳାଫଳକୁ ନେଇ ଯେତେବେଳେ 5 ରାଜ୍ୟ ନିର୍ବାଚନ ଫଳାଫଳ ବାହାରିଲା, ସମସ୍ତଙ୍କର ଫଳାଫଳ ଦିନ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ ଥିଲା, କିନ୍ତୁ ଫଳାଫଳ ପରେ ବର୍ତ୍ତମାନ ସମସ୍ତ ନଜର ଅଟକିଛି ତାମିଲନାଡୁ ଉପରେ। ଏଥିପାଇଁ ରହିଛି ଯେ ଆପଣ ଦେଖନ୍ତୁ, ବିଜୟଙ୍କର ଯେଉଁଭଳି ଭାବରେ ବିଜୟ ହେଲା, ତା ସହିତ କଂଗ୍ରେସ ସହିତ ଯୋଉ ମେଣ୍ଟ କରି ସରକାର ଗଠନ କରିବାକୁ ଯାଉଛି, ଏଇ ଖବର ଯୋଉଟା ଆପଣ ଆଗରୁ ମଧ୍ୟ ସେ କଥା କହୁଥିଲେ, ଦ୍ୱିତୀୟ ଖବର ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ଏକ ନୂଆ ଅଧ୍ୟାୟ, ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ପ୍ରଥମେ ଆଲୋଚନା କରିବା ଯେ ଜନାଦେଶ ପାଇଁ ଧନ୍ୟବାଦ ଜଣାଇଛନ୍ତି ଥାଲାପତି ବିଜୟ, ଜୋସେଫ ବିଜୟ, ଟିଭିକେ ମୁଖ୍ୟ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ସେ ଏହା ଗୋଟେ ଆନୁଷ୍ଠାନିକ ଧନ୍ୟବାଦ ହୋଇଥାଇପାରେ, କିନ୍ତୁ ତାଙ୍କର ଯୋଉ ଢଙ୍ଗରେ ସେ ଧନ୍ୟବାଦ ଜଣାଇଛନ୍ତି ଏବଂ ଯାହା ଯାହା କହିଛନ୍ତି ତାହା ନିହାତି ଭାବରେ ଆଗାମୀ ଦିନରେ ଏକ ପୋଖତ ରାଜନେତା ଭଳି ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି। ଯେମିତିକି ଆପଣ କହୁଥିଲେ ଯେ ଆପଣ ଜାଣିଥିବେ ଯେ ଥାଲାପତି ବିଜୟ ଏମିତି ଗୋଟେ ଷ୍ଟ୍ରାଟେଜି ଆପଣାଇଥିଲେ, ନିର୍ବାଚନୀ ଷ୍ଟ୍ରାଟେଜି ଆପଣାଇଥିଲେ, ଯାହାଫଳରେ ଗୋଟେ ନବ ଜନ୍ମିତ ଛୁଆ ଏତେ ବଡ ସରକାର ଗଠନ କରିବା ପାଇଁ ଯିବ ତାହା କେହି ଭାବି ପାରିନଥିଲେ ଏବଂ ସେଥିପାଇଁ ଯୁବପିଢିଙ୍କୁ ଟାର୍ଗେଟ କରାଯାଇଥିଲା, ଯୁବପିଢିଙ୍କର।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୁବପିଢି ଇଏ ଟିଭିକେର ବିଜୟ ପଛରେ ଅଛି ବୋଲି ଇଏ ବର୍ତ୍ତମାନ ଜଣା ପଡ଼ି ସାରିଲାଣି। ତେବେ ବର୍ତ୍ତମାନ ଆଉ ଏକ ପ୍ରଶ୍ନ ବି ରହୁଛି ଯେ ଯେତେବେଳେ ଟିଭିକେ କଂଗ୍ରେସର ସମର୍ଥନ ମାଗିଥିଲା, ବର୍ତ୍ତମାନ କଂଗ୍ରେସ ରାଜି ହେଇସାରିଲାଣି ଏ ସମର୍ଥନ ଦେବାକୁ, ଆଉ ସେପଟେ ମନ୍ତ୍ରୀ ପଦ ବି ଟିଭିକେ ସରକାରରେ ଚାହୁଁଛି କଂଗ୍ରେସ, ଏନେଇକି ବର୍ତ୍ତମାନ କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଯେତେବେଳେ ଖବରକୁ ଆମେ ଆସୁ, ସେତେବେଳେ ଆସନ୍ତାକାଲି ଯାହା କୁହାଯାଉଛି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି, ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ସୂଚନା ଆସି ପହଞ୍ଚୁଛି। ଏବଂ ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହା ପଛରେ ରହିଛି କଂଗ୍ରେସର ହାତ। ଏଇଥିପାଇଁ ନା କଂଗ୍ରେସ, ଆପଣ ଜାଣନ୍ତି ଭଲ ଭାବରେ, ସରକାର ଗଠନ ପାଇଁ ସମର୍ଥନ ଯଦି କଥା କହିବା ତାହେଲେ 2026 ନିର୍ବାଚନରେ ବିଜୟଙ୍କ ଦଳ ଯୋଉ ଟିଭିକେ।
108ଟି ସିଟ୍ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହେଇଛି ଏବଂ ବହୁମତ ପାଇଁ 118 ଆବଶ୍ୟକ ରହିଛି, 10 ସିଟ୍ ଦରକାର ପଡୁଥିଲା। ଏହି ସମୟରେ କଂଗ୍ରେସ ତାଙ୍କୁ ସମର୍ଥନ ଦେବାକୁ ଘୋଷଣା କରିସାରିଛି ଏବଂ ଏହି କଂଗ୍ରେସର ସମର୍ଥନରେ ବର୍ତ୍ତମାନ ଟିଭିକେ ତାମିଲନାଡୁର ନୂଆ ସରକାର ଗଠନ କରିବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଯାହା ରିପୋର୍ଟ ଆସୁଛି ଯେ ଆସନ୍ତାକାଲି ବିଜୟ ଚେନ୍ନାଇର ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ଏବଂ ଆଉ ଗୋଟେ ଏହା ଭିତରେ ଆଉ ଗୋଟେ ଡେଭଲପମେଣ୍ଟ ଆସିଛି ଯେ ପୁରୁଣା ମେଣ୍ଟ ରହିଥିଲା, ଯୋଉଥିରେ ମଧ୍ୟ ଫାଟ ଦେଖିବାକୁ ମିଳିଛି, ଯାହା କିଛି ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଯେ ଯୋଉ କଂଗ୍ରେସ ଟିଭିକେକୁ ବା ବିଜୟଙ୍କୁ ସମର୍ଥନ କରିବା ପରେ ଡିଏମକେ ତାଙ୍କର ପୁରୁଣା ବନ୍ଧୁତା ଭାଙ୍ଗି ଯାଇଛି ଏବଂ ହୁଏତ ଡିଏମକେ ତାକୁ ବିଶ୍ୱାସଘାତକତା କହୁଛି ସତ, କିନ୍ତୁ ଯେତେବେଳେ ଗୋଟେ ବଡ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯୋଉ କଂଗ୍ରେସ ଡିଏମକେ ସହିତ ଥିଲା ନିର୍ବାଚନ ବିଜୟ ଆଉ ଭୋଟ ଗଣତି ପୂର୍ବରୁ, ଇଏ ଭୋଟ ଗଣତି ପରେ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ସ୍ଥିତି ବଦଳି ଯାଇଛି। କଂଗ୍ରେସ ସମର୍ଥନ ଦେବ ଟିଭିକେକୁ, ଇଏ ଗୋଟେ ବଡ଼ ବିପର୍ଯ୍ୟୟ ଆଣିବ କି ପରବର୍ତ୍ତୀ ସମୟରେ ତାମିଲନାଡୁରେ?
ନିଶ୍ଚିତ ଭାବରେ ଏଇ ଯୋଉ ଆପଣ ଯୋଉ କଥା ପ୍ରଶ୍ନ ପଚାରିଲେ ଏବଂ ବିଜୟଙ୍କର ଯୋଉ ବୟାନ ରହିଥିଲା ଯେ ଯୋଉମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ, ଯୋଉମାନେ ଭୋଟ ଦେଇନାହାନ୍ତି ସେମାନଙ୍କୁ ଖୁବ ଶୀଘ୍ର ମୋ ଆଡକୁ ଆଣିବି। ଏବଂ ଏହା ସହିତ ଆପଣଙ୍କ ପ୍ରଶ୍ନର ସାମଞ୍ଜସ୍ୟ ଦେଖିବେ ତାହେଲେ ପ୍ରଜ୍ଞା, ଆପଣ ଏହାର ଉତ୍ତର ପାଇଯିବେ ଯେ ଯୋଉ ଭାବରେ ବର୍ତ୍ତମାନ ଟିଭିକେ ପ୍ରତି ସମର୍ଥନ ବା ବିଜୟଙ୍କ ପ୍ରତି ସମର୍ଥନ ଏବଂ ଅନ୍ୟପଟେ ମେଣ୍ଟରେ ଫାଟ ସୃଷ୍ଟି ଦେଖିବାକୁ ମିଳିଛି ବା ଗୋଟେ ବିଶ୍ୱାସଘାତକତା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ କିନ୍ତୁ ଟିଭିକେ ଏକ ନୂଆ ନେତୃତ୍ୱ ପାଉଛି ଏବଂ ଟିଭିକେ ଆହୁରି ଆଗକୁ ଶକ୍ତିଶାଳୀ ହେବ ବା ଆଗକୁ ଗୋଟେ ଲଙ୍ଗ ରେସ୍ର ଘୋଡା ବୋଲି ଯାହାକୁ ରାଜନୀତି ପଣ୍ଡିତ ମାନେ କହୁଛନ୍ତି ଏବଂ ସେଥିପାଇଁ ଟିଭିକେ ଆଗାମୀ ଦିନରେ ମଧ୍ୟ ଏକ ବଡ ଦଳ ଭାବେ ଉଭା ହେବ। କିନ୍ତୁ ଯୋଉ ଶକ୍ତି ପ୍ରଦର୍ଶନ କଥା ଆପଣ କହିଲେ ଯେ ନୂଆ ମେଣ୍ଟରେ କଂଗ୍ରେସ କିଛି ମନ୍ତ୍ରୀପଦ ମିଳିପାରେ, ଯୋଉ କଥା ଆପଣ ଏବେ କହୁଥିଲେ ଏବଂ ତା ସହିତ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଇଏ ବର୍ତ୍ତମାନ ତାମିଲନାଡୁର ରାଜନୀତି ବର୍ତ୍ତମାନ ରୋଚକ ହେଇଛି ଏବଂ ଆଗାମୀ ଦିନରେ ଇଏ ତାମିଲନାଡୁକୁ ନେଇକି ମଧ୍ୟ ରୋଚକ ଖବର ଅନେକ ସାରା ଆସିବ। ବିଜୟ ହେଉଛି ଶପଥ ନେବେ। ବହୁତ ବହୁତ ଧନ୍ୟବାଦ।